ଯେତେ ପର୍ଯ୍ୟନ୍ତ ଆପଣ ଟେକ୍ନିସିଆନ୍ ମାନଙ୍କର ଏଇ ପେମେଣ୍ଟ ଟର୍ମ ଗୁଡ଼ା, ୱାର୍କିଂ ଟାଇମ୍, ଏଇ ଜିନିଷ ଗୁଡ଼ା, ବିହେଭିଅର, ଗୋଟେ ଜଣକୁ ଯଦି କେମିତି ବିହେଭ୍ କରିବା ଦରକାର କ'ଣ ନା, ଏଇ ଜିନିଷ ଗୁଡ଼ା ଯେତେ ପର୍ଯ୍ୟନ୍ତ ଗୁଡ଼ା ବେସିକ୍, ଏଇ ଷ୍ଟେପ୍ ପରେ ଏଇ ଷ୍ଟେପ୍ ଯିବା, ଏଇ ଷ୍ଟେପ୍ ପରେ ଆମେ ଏୟା ପାଖକୁ ଯିବା, ସେ ପାଇପଲାଇନ୍ ଏଠି ଫଲୋ କରୁନାହାନ୍ତି କେହି ବି। ସିଏ ଡାଇରେକ୍ଟ ଷ୍ଟେପ୍ ୱାନ୍ ପରେ ଷ୍ଟେପ୍ ଫାଇଭ୍କୁ ଯଦି ଯିବେ, ତା ମଝି ଷ୍ଟେପ୍ ଗୁଡ଼ା ଯଦି ସ୍କିପ୍ ହେଇଯିବ, ତାହେଲେ କେମିତି ହେବ? ମୋର ଆର୍ଟିଷ୍ଟ ଏତେ ଜଣ ଦିନ ରାତି, ଡେ ନାଇଟ୍, ଡେ ନାଇଟ୍, ତୁମେ ରିଲିଜ୍ ଡେଟ୍ ତୁମେ ଘୁଞ୍ଚେଇବ ନାହିଁ, କିଛି ନାହିଁ। ସବୁ ସବୁ ଜାଗାରେ ହେଉଛି, ବଲିଉଡ଼ରେ ବି ହେଉଛି, but they are giving extra money for that.
Friends, ଆଜିର ଯୁଗ ହେଉଛି ସିନେମାଟିକ୍ ମ୍ୟାଜିକ୍ର ଯୁଗ। ବିଗ୍ ସ୍କ୍ରିନ୍ରେ ଆମେ ଯେଉଁ ମ୍ୟାଜିକାଲ ଭିଏଫ୍ଏକ୍ସ ଆର୍ଟ, ଯେମିତିକି ବିଶାଳ ଯୁଦ୍ଧ କିମ୍ବା କଳ୍ପନାର ବାହାରେ ଥିବା ଦୁନିଆ ଦେଖୁ, ତାହା ପଛରେ ଥାଏ ଜଣେ ଇଣ୍ଟେଲେକ୍ଚୁଆଲ ଭର୍ଚୁଆଲ ଇଫେକ୍ଟ ଆର୍ଟିଷ୍ଟଙ୍କ ହାତ। ଫ୍ରେଣ୍ଡସ୍, ନିକଟରେ ବଲିଉଡ ଇଣ୍ଡଷ୍ଟ୍ରିରେ ଧମାକା ମଚେଇଥିଲା ଫିଲ୍ମ ଧୁରନ୍ଧର ଏବଂ ଧୁରନ୍ଧର 2। ଆଉ ସମସ୍ତେ ଆପଣମାନେ ଦେଖିଥିବେ ଧୁରନ୍ଧର ପାର୍ଟ 1 ଏବଂ ପାର୍ଟ 2, ତା ସହିତ ଋତିକ ରୋଶନଙ୍କର ଫିଲ୍ମ ଫାଇଟର। ଆଦିତ୍ୟ ଧରଙ୍କର ଏହି ଐତିହାସିକ ଫିଲ୍ମ ଭିଏଫ୍ଏକ୍ସ ମାଧ୍ୟମରେ ସିଜିଆଇ ଦୁନିଆରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଥିବା ବ୍ୟକ୍ତି ଆଜି ଆମ ସହ ଅଛନ୍ତି ଅର୍ଗସ୍ ନ୍ୟୁଜ୍ ଷ୍ଟୁଡିଓରେ, ଯିଏ ଓଡ଼ିଶାରୁ ଯାଇ ବଲିଉଡରେ ବଡ଼ ବଡ଼ ପ୍ରଡକ୍ସନ ହାଉସରେ ନିଜର ଯାଦୁ ଦେଖେଇଛନ୍ତି। ସିଏ ଆମ ଓଡ଼ିଶାର ପୁଅ, ଭିଜୁଆଲ ଇଫେକ୍ଟ ସୁପରଭାଇଜର ଧ୍ରୁତି ରଞ୍ଜନ ସାହୁ।
Best special effects goes to Dhruti Ranjan Sahu.
Sir, ନମସ୍କାର ଏବଂ E3କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର। ମୋତେ ଆପଣଙ୍କ ଏଇ ଶୋକୁ ଆମନ୍ତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you, thank you. ଜୟ ଜଗନ୍ନାଥ। ପ୍ରଥମେ କେମିତି ଅଛନ୍ତି ଆପଣ?
ଭଲ ଅଛି, ବହୁତ ଭଲ ଅଛି।
ତେବେ ସାର୍, ଆମର ଫର୍ଷ୍ଟ କ୍ୱେଶ୍ଚନ୍ ହେଲା, ଓଡ଼ିଶାରୁ ସ୍ୱପ୍ନ କା ଶହର ମୁମ୍ବାଇ, ଦେନ୍ ବଲିଉଡର ଜଣେ ଭିଏଫ୍ଏକ୍ସ ଦୁନିଆ ପର୍ଯ୍ୟନ୍ତ କେମିତି ଆରମ୍ଭ ହେଇଥିଲା ଆପଣଙ୍କର ଏଇ ସୁନ୍ଦର ଜର୍ଣ୍ଣିଟି?
ଆକ୍ଚୁଆଲି ଜର୍ଣ୍ଣି ତ ବହୁତ ଲମ୍ବା ଜର୍ଣ୍ଣି, 15-16 ବର୍ଷର ଜର୍ଣ୍ଣି ଇଏ। ଆରମ୍ଭ ହେଇଥିଲା ଅବଭିୟସଲି ଓଡ଼ିଶାରୁ। ଇଞ୍ଜିନିୟରିଂ ମୁଁ ଡ୍ରପ୍ ଆଉଟ୍ କଲା ପରେ ଏଠି ଗୋଟେ ଭିଜୁଆଲ୍ ଇଫେକ୍ଟ ଆଉ ମଲ୍ଟିମିଡ଼ିଆ କୋର୍ସ କରିଥିଲି ଭୁବନେଶ୍ୱରରେ। ଦେନ୍ ହାୟର ଷ୍ଟଡି ପାଇଁ then I went to Bombay. Then ସେଠି ହାୟର ଷ୍ଟଡି ପରେ ଦେନ୍ I got internship. ଚାଲିଛି ଷ୍ଟ୍ରଗଲ୍ ଏବେ ପର୍ଯ୍ୟନ୍ତ ବି ଆଉ।
ବମ୍ବେରେ ଥାଇକି ଆପଣ ଷ୍ଟ୍ରଗଲ୍ କରିଛନ୍ତି?
Yes, definitely.
Sir, ଆମର ସେକେଣ୍ଡ କ୍ୱେଶ୍ଚନ୍ ଏଇଟା ଥିଲା କି ଆପଣଙ୍କର ଏଜ୍ କେତେ ଥିଲା ଯେତେବେଳେ ଆପଣଙ୍କୁ ଆପଣଙ୍କର ଫର୍ଷ୍ଟ ପ୍ରୋଜେକ୍ଟ ମିଳିଲା ବଲିଉଡରେ?
ସୋ ଫର୍ଷ୍ଟ ପ୍ରୋଜେକ୍ଟ ଯେତେବେଳେ ମିଳିଲା, I was just 19.
19 age?
Yeah.
ଆପଣଙ୍କ ପ୍ରୋଜେକ୍ଟ କ'ଣ ଥିଲା ସେଇଟା?
ସେଟା ଡୋଙ୍ଗଲା ମୁଟ୍ଟା ବୋଲି ଗୋଟେ ସାଉଥ୍ ଫିଲ୍ମ ଥିଲା ରାମଗୋପାଳ ବର୍ମାଙ୍କର।
ରାମ ଗୋପାଳ ବର୍ମାଙ୍କର, ଓକେ।
ସେଇଟା ଫର୍ଷ୍ଟ ଫିଲ୍ମ, ମାନେ ସେଇଟାରେ ଇଣ୍ଟର୍ନସିପ୍ କରିବା ପାଇଁ ମୋତେ ସୁଯୋଗ ମିଳିଥିଲା। ପ୍ଲସ୍ ଅନ୍ ସେଟ୍ରେ ବି କେମିତି ଫିଲ୍ମ ସୁଟିଂ ହୁଏ, କ'ଣ ପ୍ରୋସେସ୍, ସେଇ ଜିନିଷଟା ବି ଜାଣିବା ପାଇଁ ବୋଲି ସୁଯୋଗ ମିଳିଥିଲା ପ୍ରଥମ ଥର। ଭିଜୁଆଲ୍ ଇଫେକ୍ଟ କ'ଣ, ଏଇଟା ଆନିମେସନ୍ କ'ଣ, ଏଇସବୁ ଜିନିଷ ବିଷୟରେ ଜିରୋ ଆଇଡ଼ିଆ। ମୁଁ ଗୋଟେ ଛୋଟିଆ ଗାଁରୁ ମାନେ ବିଲଙ୍ଗ କରିଛି, ମୁଁ ପାଠଶାଠ ବି ଗାଁରେ ପଢ଼ିଥିଲି। ସୋ ତା ଭିତରେ ଜିରୋ ଆଇଡ଼ିଆ ଥିଲା।
ତାହେଲେ
ଦେନ୍ ତାପରେ ମୁଁ ଭୁବନେଶ୍ୱର ଆସିଲି for higher study, for engineering, diploma engineering. After 10th ମୁଁ ଡିପ୍ଲୋମା ଇଞ୍ଜିନିୟରିଂ ଆଡ଼ମିସନ୍ ନେଲି କିଟ୍ରେ।
ଓକେ, କିଟ୍ରେ କରିଛନ୍ତି।
Yes. But ଯେତେବେଳେ ଇଞ୍ଜିନିୟର ତ ହେବା, ସେଇ ଜିନିଷଟା ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ନା କି ଇଞ୍ଜିନିୟର ହେବା। କିନ୍ତୁ ଯେତେବେଳେ ମୁଁ ଧୀରେ ଧୀରେ ସ୍କ୍ରିନ୍ ସାମ୍ନାରେ ବସିଲି, ଆମର ସେକେଣ୍ଡ ଇୟରରେ କୋଡ଼ିଂ ଫୋଡ଼ିଂ, ଜାଭା, .NET ଏଗୁଡ଼ା ଯେତେବେଳେ ଶିଖା ହେଲା, ତ ଭଲ ଲାଗିଲାନି। ବ୍ଲାକ୍ ସ୍କ୍ରିନ୍ରେ ବସିକିନା କୋଡ଼ିଂ କରୁଛେ, ମାନେ ଇଣ୍ଟରେଷ୍ଟିଂ ଲାଗିଲାନି, କିଛି କ୍ରିଏଟିଭ୍ ଫିଲ୍ ହେଲା ନାହିଁ।
ଆଚ୍ଛା, ବୁଝିଲି।
ତ ଇଣ୍ଟରନାଲି ମୁଁ ଖୋଜି ବୁଲୁଥିଲି ଗୋଟେ ଜିନିଷ କି ମୋତେ କେଉଁ ଜିନିଷଟାରେ ଗୋଟେ ଇଣ୍ଟରେଷ୍ଟିଂ ଲାଗିବ, because that time ଆମେ ଧୀରେ ଧୀରେ ତ ସମୟ ହିସାବରେ ମେଚୁର୍ଡ ବି ହୁଅନ୍ତି ନା। ତ ମେଚୁର୍ଡ ହେଲା ମାନେ କ'ଣ ଜଣା ପଡ଼ିଲା ଯେ ଆକ୍ଚୁଆଲି ଏଇ ଜିନିଷଟା ମୋତେ ଇଣ୍ଟରେଷ୍ଟ ହେଉନାହିଁ, ମୋର ଇଣ୍ଟରେଷ୍ଟ ତାହେଲେ କ'ଣ? ତ ଏମିତି ଦିନେ ଏକ୍ଜିବିସନ୍ ଗ୍ରାଉଣ୍ଡ ଆମର ରାମ ମନ୍ଦିର ପାଖରେ ଅଛି ନା, ତ ସେଠି ସାଙ୍ଗମାନଙ୍କ ସହିତ ଆମେ ଯାଇଥିଲୁ ବୁଲିବା ପାଇଁ ବୋଲି କ'ଣ ଏମିତି ଫ୍ରି ଟାଇମ୍ରେ।
ଓକେ, ହଁ ହଁ ହଁ
ସେଠି ସବୁ ଷ୍ଟଲ୍ ଲଗେଇକିନା ଯେଉଁ ଇନଷ୍ଟିଚ୍ୟୁଟ୍ ମାନେ ପ୍ରମୋଟ୍ କରନ୍ତି, ସେମିତି ଗୋଟେ ଇନଷ୍ଟିଚ୍ୟୁଟ୍ ବି ପ୍ରମୋଟ୍ କରୁଥିଲେ।
ହଁ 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 ଓକେ।
ସେମାନେ କିଙ୍ଗକଙ୍ଗ ଆଉ ସବୁ ହଲିଉଡ଼ ଫିଲ୍ମର ସବୁ ଦେଖାଉଥିଲେ ପୋଷ୍ଟର କି ଲାଇକ୍ ଏମିତି ଏମିତି ହୁଏ। ତ 5 ମିନିଟ୍ ଖାଲି ଜଷ୍ଟ ମୁଁ ଶୁଣିଲି ସେଠି, ଇଟ୍ କ୍ଲିକ୍ ମାଇ ମାଇଣ୍ଡ କି ଏଇଟା କିଛି ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଭଲ ଲାଗୁଛି।
ହୁଁ ହୁଁ ଆଚ୍ଛା।
Then next day I went there institute କି କ'ଣ ଅଛି କ'ଣ ନାହିଁ, ଟିକେ ଡିଟେଲ୍ସରେ ମୋତେ ବୁଝାଅ ଜିନିଷଟା କ'ଣ।
okay. ଆଚ୍ଛା। ଆଚ୍ଛା ଆଚ୍ଛା ହଁ ହଁ
ଦେନ୍ ଦେ ଏକ୍ସପ୍ଲେନ୍ ମି କି ଏଇ ଏଇ ଜିନିଷ ଅଛି ଆଉ ତା ଦେହରେ 3D Maya, hand sketching ଠୁ ଆରମ୍ଭ କରିକିନା ଆମେ ମାନେ ଗୋଟେ ଜିନିଷଟା ଆମେ କନସେପ୍ଟଟା ଯଦି ମାଇଣ୍ଡରେ ଭାବୁଛେ ଯେଉଁଟା ଦୁନିଆରେ ଏକ୍ଜିଷ୍ଟ ହିଁ କରୁନି, ତାକୁ ଆମେ କେମିତି ଲୋକଙ୍କୁ ଦେଖେଇ ପାରିବା, ସେଇ ଜିନିଷର ପ୍ରୋସେସଟା ସେମାନେ ମୋତେ କହିଲେ ଯେ ଏଇ କୋର୍ସଟା କଲେ ତମେ ଏଇ ଜିନିଷଟା କରିପାରିବ, ତମେ ଯେଉଁଟା ଭିଜୁଆଲାଇଜ୍ କରୁଛ ତମେ ସେଇ ଜିନିଷଟା ଦେଖେଇ ପାରିବ ଲୋକଙ୍କୁ।
ହଁ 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 ହୁଁ ହଁ ଆଚ୍ଛା ଆଚ୍ଛା, ସେଇଠି ତାହେଲେ ଆପଣଙ୍କୁ ସେ କିକ୍ଟା ମିଳିଲା।
ମୋତେ ସେ କିକ୍ଟା ମିଳିଲା ଯେ ଏଟା ହେଉଛି ଏଇଟା ଜିନିଷଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କ୍ୟାରିୟର ୟା ଦେହରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନାହିଁ,
ହଁ ହଁ
ବଟ୍ ଇଣ୍ଟରେଷ୍ଟିଂ ତ ଲାଗୁଛି।
ହଁ। ଏବେ ଆପଣ ଗୋଟେ ବହୁତ ବଡ଼ ଫିଲ୍ମରେ ଏବେ କାମ କରିଛନ୍ତି, ଧୁରନ୍ଧରର।
ଆଜ୍ଞା।
ଆପଣଙ୍କୁ ତାର ଅଫର କେମିତି ଆସିଥିଲା?
ଧୁରନ୍ଧର ଅଫର ୱାଜ୍ ଅନଏକ୍ସପେକ୍ଟେଡ୍ ଥିଲା, ମାନେ ସଡନ୍ କଲ୍।
ଓକେ।
ଇଣ୍ଡଷ୍ଟ୍ରି ଯେହେତୁ ମୁଁ 15 ବର୍ଷ ହେଲାଣି କାମ କଲିଣି, I have lot of contact.
ହଁ ହଁ ହଁ
ତ ଯିଏ ଇପି ଯିଏ ଥିଲେ ଧୁରନ୍ଧରର, I work with him in Vedaa.
ହୁଁ Vedaa जो फिल्म।
ଜନ୍ ଆବ୍ରାହମ।
ହଁ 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 ହଁ
ସୋ ମୁଁ ସେଇ ଫିଲ୍ମରେ କାମ କରିଥିଲି।
ହଁ ହଁ ହଁ
କିଛି ଦିନ ଆଜ୍ ଏ ପାର୍ଟ ସୁପରଭାଇଜର ଯାଇଥିଲି ମୁଁ ସେଠି।
ହଁ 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 ହଁ
ତ ହି ନୋଜ୍ ମି। ତ ତାଙ୍କର ड्यूरिंग the shoot कुछ तो प्रॉब्लम हुआ या I don't know क्या हुआ, मेरे से पहले एक सुपरवाइजर ऑलरेडी था प्री प्रोडक्शन पे, तो he left, he went out.
ହୁଁ ହଁ ହଁ
So suddenly I got a call from him कि एक प्रोजेक्ट है, तू तुरंत अचानक से आके पहुंच, हम लोग रेकी कर रहे हैं अमृतसर में।
ହୁଁ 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 ହୁଁ
तो at that time I was not aware of who is the director, what was the project name, nothing.
ହୁଁ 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 ହୁଁ
I just got a call next day. I was in Odisha only, मैं होम टाउन में ही था।
ହଁ ହଁ
तो अचानक से वो मतलब रिलेशन ବହୁତ ଭଲ ନା, ତ ସେ ଯେହେତୁ କହିଦେଲା ତା କଥାଟା, ମୁଁ ହଁ ମାରିଦେଲି, କାଟି ପାଇଲିନି।
ହଁ ମାରି ଦେଇଛନ୍ତି। ହଁ
ମୁଁ ନେକ୍ସଟ ଡେ ଇମିଡ଼ିଏଟଲି ପଳେଇଲି ଅମୃତସର। They book my flight and all, then ମୁଁ ନେକ୍ସଟ ଡେ ପଳେଇଲି।
ହଁ ହଁ ହଁ।
ସେଠି ଗଲା ପରେ ଜାଣିପାରିଲି ଯେ ଇଏ ଆଦିତ୍ୟ ଧର ଇଏ କିଛି ନାହିଁ। ଅଚାନକ ମୁଁ ଯାଇକି ଦେଖିଲି ଯେ ଆଦିତ୍ୟ ଧର ଦେଖା ହେଲେ, "Hi, this is Aditya." I was like, "Okay."
ମାନେ ଆଦିତ୍ୟ ଧର ଆପଣଙ୍କୁ କହୁଛନ୍ତି କି "Hi, I am Aditya Dhar", okay.
Yeah, because I have worked with so many directors, okay.
So many, ହଁ ହଁ ହଁ
So and I have not, I do, मुझे उनका पास्ट पता नहीं है या वो उरी किए हैं बोल के उतना भी मुझे पता नहीं था।
ହଁ ହଁ ଆଚ୍ଛା।
मतलब ये वो आदमी है जिसने उरी बनाया, मैं उससे मिल रहा हूँ, ये मुझे नहीं पता था।
ଉରି ବନା। ଆଦିତ୍ୟ ଧରଙ୍କ ସହିତ କାମ କରିକି ଆପଣଙ୍କୁ କେମିତି ଲାଗିଥିଲା? ଆଣ୍ଡ ଫାର୍ଷ୍ଟ ଏକ୍ସପିରିଏନ୍ସ, କିଛି ଏକ୍ସପିରିଏନ୍ସ ବି ସେୟାର କରନ୍ତୁ।
ଆଜ୍ଞା।
ତା ସହିତ ମାନେ how much he is cooperative?
He is very cool. He is very cool, very down to earth.
ହୁଁ ହୁଁ
And ମୁଁ କୌଣସି ବି ଡାଇରେକ୍ଟରକୁ ଦେଖିନାହିଁ ଏମିତି ଏତେ ବର୍ଷ ମୋର କାମ କରିବା ଏକ୍ସପିରିଏନ୍ସ ଭିତରେ କି ଯିଏ ସେଟ୍ରେ ୱାନ୍ ଏ ସିଙ୍ଗଲ ଟାଇମ୍ ବି ସିଏ କେବେ he have not raise his voice.
ହୁଁ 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 Okay.
He is that much calm, that much cool.
ହୁଁ ହୁଁ ହୁଁ
और बाकी रहा कोऑपरेशन, ଦେଖନ୍ତୁ, he is very much clear about his vision कि उनको क्या चाहिए, कि he will explain you once कि देखो ये ये चीज़ें हैं, ମତେ ଏୟା ଦରକାର, ଏୟା ଦରକାର, ଏୟା ଦରକାର, ବାକି you are best into your thing, you drive it forward.
ହୁଁ okay ହଁ ହଁ ହୁଁ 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 ହୁଁ
ମୋତେ କ'ଣ ଦରକାର ମୁଁ କହିଦେଲି, ତମେ ୟାକୁ ଏବେ ଆଗକୁ ନେଇକି ଯାଅ।
ହୁଁ ହୁଁ ହୁଁ
ଏଇଟା ମୋ ପ୍ରୋଜେକ୍ଟ ସହିତ ତମର ବି ତ ପ୍ରୋଜେକ୍ଟ, ତ ତମେ ୟା ଦେହରେ କ'ଣ ତମର ବେଷ୍ଟ ଦେଇପାରିବ ତମେ ଦେଖ।
ହୁଁ ହୁଁ ମଝିରେ କେବେ ଆସିକି ମାନେ ଆଦିତ୍ୟ ସାର୍ ଆସିକି ଆପଣଙ୍କୁ କହିଦେଇଥିବେ, ଯଦି ଟିକେ ଟେନସନ୍ ଥିବ, "ହାଉସ୍ ଦ ଜୋଶ", ଏମିତି କେବେ କହିଛନ୍ତି?
Not really, but see, ଫିଲ୍ମର ସ୍କ୍ରିପ୍ଟ ଆଉ ଯେଉଁ କାମ ଆମର କରିବାର ଷ୍ଟାଇଲଟା ଥିଲା ନା, ସେଇଟା ହିଁ ଗୋଟେ ଏତେ ବଡ଼ ଜୋସ୍ ଥିଲା, କହିବା ପାଇଁ ବି ପଡ଼େନି, ସିଏ ଅଟୋମେଟିକାଲି ସମସ୍ତେ ଜୋସ୍ରେ ହିଁ ଥାଆନ୍ତି।
ହୁଁ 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 ଓକେ, that's
ମାନେ ଫିଲ୍ମର ନାଁ ଧୁରନ୍ଧର ଥିଲା, but all cast and crew, every individuals are Dhurandhar.
ଆପଣ ରଣବୀର ସିଂଙ୍କୁ ଦେଖିଥିବେ, ସବୁ କ୍ରୁଜ୍କୁ ଦେଖିଥିବେ, ସେଇ ଜାଗାରେ ମାନେ ମୁଁ ଯଦି କହିବି କି ଅଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରି ଭିତରେ ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି, ମାନେ in terms of set designing ହଉ କି VFX ହଉ, ମାନେ କ'ଣ ଡିଫରେନ୍ସ ରହୁଛି?
ଆଜ୍ଞା।
ଠିକ କଥା।
ଏଠି ପ୍ରୋବ୍ଲେମଟା ହେଉଛି କ'ଣ, ବଲିଉଡ଼ରେ ଆମେ ସ୍କ୍ରିପ୍ଟ ଲେଖା ହେଉଛି, ଡ୍ରାଫ୍ଟ ଆସୁଛି ଆମ ପାଖକୁ ପଢ଼ିବା ପାଇଁ, ଆମେ ପଢ଼ୁଛୁ, ଆମକୁ ଯେଉଁଟା ଫିଲ୍ ହେଉଛି କି ନା ଏଇ ଜିନିଷଟା ବୁଝି ହେଲାନି, ଗୁଡ଼ାଏ ଜିନିଷ ବୁଝି ହେବନି ନା, କାରଣ କରୁଛେ ଆମେ କାମ ଠିକ୍ ଅଛି, but I am not a writer. Everyone is director, ତା ଜାଗାରେ ସିଏ ବେଷ୍ଟ, ମୁଁ ମୋ ଜାଗାରେ ମୁଁ ବେଷ୍ଟ ହେବା ପାଇଁ ଟ୍ରାଏ କରୁଛି, ଯିଏ ରାଇଟର ସିଏ ତାଙ୍କ ଜାଗାରେ ସିଏ ବେଷ୍ଟ। ତ ଆମେ ଯେଉଁଟା ବୁଝି ହୁଏ ନା, ଆମେ ଡାଇରେକ୍ଟ ପଚାରୁ ୟା ଗୁଗଲ ମିଟ୍ରେ ଯାଇକିନା କଲ୍ରେ କି ୟା ଏଇଟା କେମିତି ଆପଣ ଭାବୁଛନ୍ତି।
ଓକେ, ସେମିତି ମାନେ ଆପଣ ତାଙ୍କୁ ପଚାରି ଦିଅନ୍ତି, ତାପରେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଆଇଡ଼ିଆଜ ପୁରା ଭିଜନ୍ସ ଅଛି ଦେଇଦେଲେ ଇଜିଲି ଆପଣ ସେଇଟାକୁ ମାନେ ଡିଜାଇନ୍ କରିଦିଅନ୍ତି।
ସେମାନେ ଆଇଡ଼ିଆଟା କ'ଣ, ଆମେ ହଁ ଏହା ଭାବୁଛୁ, ସେୟା ଭାବୁଛୁ, ସେୟା ଭାବୁଛୁ, ତାକୁ ଡିଜାଇନ୍ କରନ୍ତି କ'ଣ, ଆମେ ଆମର ଟେକ୍ନିକାଲ ଜିନିଷଟା ତା ଦେହରେ ଇନଭଲ୍ଭ କରିକି କେଉଁଟା କେତେ ଲିମିଟେସନ୍ ଅଛି, କେତେ ପସିବିଲିଟି ଅଛି ନ ଅଛି, ଆମେ ସେଇ ଜିନିଷଟା ତାଙ୍କ ସହିତ ପୁଣି ରିସେୟାର କରୁ କି ଏଇ ଜିନିଷଟା ହେଇପାରିବ, ଏଇ ଜିନିଷଟା ହେଇପାରିବ ନାହିଁ, କି ଆମେ ଏତିକି ପର୍ଯ୍ୟନ୍ତ ଆମେ ଲାଇଭ୍ କରିବା, ତାପରେ ଆମେ CGI ଯିବା, ମିକ୍ସ ଆଣ୍ଡ ମ୍ୟାଚ୍ ଯେଉଁ ଜିନିଷଟା ନା, ସେଇ ଜିନିଷଟା ଡିସ୍କସନ୍ ହୁଏ ସେଠି।
ଗୁଡ୍। ସେଇଟା ଓକେ, ଏଇଠି ସେଇଟା ନାହିଁ।
ସୁଟ୍ ପୂର୍ବରୁ ସେଇ ଜିନିଷ ଗୁଡ଼ା ହୋମୱାର୍କ ହେଇକିନା ଆମେ ଅନ୍ ସେଟ୍କୁ ଯାଉ।
ଓକେ,
ଏଠି କ'ଣ ହେଉଛି ନା, ଏଠି ସେ ତାଙ୍କ ହିସାବରେ ଡାଇରେକ୍ଟର ଆଉ DOP shoot କରିଦେଉଛନ୍ତି, ଆଣିକିନା VFX ବାଲାକୁ ଡାକିଦେବେ, ତାଙ୍କୁ ଦେଇଦେବେ। ଆଉ ମାନେ ଖରାପ ଭାବିବାର କିଛି ନାହିଁ, ଯେଉଁଟା ପ୍ରାକ୍ଟିକାଲ ଜିନିଷ ମୁଁ ସେଇଟା ହିଁ କହୁଛି, ଦେଇଦେବେ ଆମର, ଆଚ୍ଛା ଆମର ଗ୍ରାଫିକ୍ସରେ 50ଟା ଖଣ୍ଡେ ସର୍ଟ ଅଛି, କରିଦିଅ ଟିକେ, ମାନେ ଏଇ ଟାଇପ୍ର ହିଁ ଜିନିଷ।
ଆଚ୍ଛା, ସରିଲା ସେଇଠି। ଆଉ
ସେଇ ଜିନିଷଟା
it should be changed, it should be changed. ସତ କଥା ଆପଣ ଯେଉଁଟା କହିଲେ, it should be changed. ଏବେ ମୁଁ ଏଇଟା ତ ସିରିୟସ୍ କଲା, ଗୋଟେ ନର୍ମାଲ କ୍ୱେଶ୍ଚିନ୍ ଅଛି, ଆଦିତ୍ୟ ଧର ଆଉ ରୋହିତ ସେଟ୍ଟୀଙ୍କ ଭିତରେ ଆପଣ ଡିଫରେନ୍ସିଏଟ୍ କରନ୍ତୁ।
ଆଜ୍ଞା ହଁ। ଅନେଷ୍ଟଲି ମୁଁ ରୋହିତ ସେଟ୍ଟୀଙ୍କ ସହିତ କାମ କରିନାହିଁ କେବେ।
ଆଚ୍ଛା, ହଁ,
ସୋ
ଆଗକୁ କରିବାର ପ୍ଲାନ୍ ଅଛି?
ଆସିଲା ମାନେ ଡେଫିନେଟଲି କରିବା ନା, କାହିଁ କରିବାନି, ଭଲ ପ୍ରୋଜେକ୍ଟ ଆସିବ କରିବା। ଆମେ ତ କାମ କରିବା ପାଇଁ ବୋଲି ଓଡ଼ିଶା ଛାଡ଼ିକି ଯାଇଛେ ବାହାରେ, ଆମକୁ ଓଡ଼ିଶାରେ ଅପରଚ୍ୟୁନିଟି ମିଳିଲାନି,
ଆଚ୍ଛା।
ଏବେ ପର୍ଯ୍ୟନ୍ତ ବି ମିଳିନାହିଁ ସେଇଭଳିଆ ଅପରଚ୍ୟୁନିଟି। ତ ଆମେ ସେଥିପାଇଁ ଓଡ଼ିଶାରୁ ବାପା ମା ପରିବାର ସାଙ୍ଗସାଥି ଛାଡ଼ିକି ଯାଇଛେ ସେଠି କାମ କରିବା ବୋଲି, ତ ଅପରଚ୍ୟୁନିଟି ମିଳିଲେ କାହିଁ କରିବାନି। ଯେହେତୁ ମୁଁ ଆଦିତ୍ୟ ସାଙ୍ଗରେ କାମ କରିଛି, ତ ମୁଁ ଜାଣିଛି how he is like handling the crew, କେମିତି ଆକ୍ଟରକୁ ହ୍ୟାଣ୍ଡେଲ୍ କରନ୍ତି, ହି is ମାନେ କେତେ କୋଅପରେଟିଭ୍ କ'ଣ, ମୁଁ ଆଦିତ୍ୟଙ୍କ ବିଷୟରେ ଜାଣିଛି। ବଟ୍ ରୋହିତ ସେଟ୍ଟୀଙ୍କ ସହିତ ମୁଁ କାମ କରିନି, ମାନେ ଚାନ୍ସ ମିଳିଲେ କରିବି ଡେଫିନେଟଲି।
ଏବେ ମୋତେ କୁହନ୍ତୁ କି ଧୁରନ୍ଧର ଫିଲ୍ମର କୋଉ କୋଉ ସିନ୍ ଆପଣଙ୍କ ପାଇଁ ଡିଫିକଲ୍ଟ ଥିଲା ସେ ଯେଉଁ ରିଡିଜାଇନ୍ କରିବା ପାଇଁ,
ଆଜ୍ଞା। I mean ଗୁଡ଼ା ସେମିତି ସ୍ପେସିଫିକଲି ଗୋଟିଏ ସିନ୍ ତ ନାହିଁ।
ମାନେ ଯୋଉଟା ଆପଣଙ୍କୁ ବେଶୀ ଟେନସନ୍ ଦେଇ ଦେଇଥିବ, ଗୋଟିଏ ସିନ୍ ଯୋଉଟା ଲାଗିଥିଲା କି ଭାଇ ଏଇଟା ବୋଧେ ବେଶୀ ଟେନସନ୍ ଦେଉଛି, କୋଉ ସିନ୍ଟା? ଏଇଟା ଆକ୍ଚୁଆଲି ମୁଁ କହୁନି, ଏଇ କ୍ୱେଶ୍ଚିନ୍ସ ଗୁଡ଼ାକ ଦର୍ଶକମାନେ ପଚାରିଦେଲେ, ମୁଁ ସେଥିପାଇଁ ଆପଣଙ୍କୁ ପଚାରିଦେଲି।
ସୋ ପାର୍ଟ ୱାନ୍ରେ ଯେଉଁ ଆମର କ୍ଲାଇମ୍ୟାକ୍ସ ଥିଲା ପୁରା,
ହଁ, କ୍ଲାଇମ୍ୟାକ୍ସ ସିନ୍ଟା। ହଁ, ଯୋଉ ହଁ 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 ହଁ
ପୁରା କାରରେ ଫାଇଟ୍ ହେଉଛି, ରେହମାନ କିଲିଂ, ହଁ, ତ ସେଇଟା ଗୋଟେ ପୁରା ଲମ୍ବା ସିନ୍, 20 ମିନିଟ୍ 25 ମିନିଟ୍ର ସିନ୍ ଥିଲା।
ହଁ ହଁ
ପୁରା କାରରେ ଓରିଜିନାଲ୍ ଆପଣ ସୁଟ୍ କରିବା ପସିବଲ୍ ନାହିଁ, ତ ଆମେ ମିକ୍ସ ଆଣ୍ଡ ମ୍ୟାଚ୍ କରିକିନା ସୁଟ୍ କରିଥିଲୁ।
ହୁଁ ହୁଁ
କ୍ଲୋଜଅପ୍ ସଟ୍, ଫାଇଟ୍ ସବୁ କ୍ରୋମାରେ ସୁଟ୍ ହେଇଥିଲା।
ହୁଁ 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 ହଁ, green screen blue screen କରିଦେଇଥାନ୍ତି।
କ୍ରୋମା ମାନେ ଯେଉଁ ଗ୍ରୀନ୍ screen ପର୍ଦ୍ଦା ଲଗେଇକିନା, ହଁ, ଆଉ ହ୍ୱାଇଟ୍ ସଟ୍ ଗୁଡ଼ା ଯେଉଁ ଥିଲା, ହ୍ୱାଇଟ୍ ସଟ୍ ଗୁଡ଼ା ରିଏଲ୍ ସୁଟ୍ ହେଇଥିଲା।
ହଁ, ଆଚ୍ଛା, ସେଇଟା ପୁରା ଡିଫିକଲ୍ଟ ସିନ୍ ଥିଲା।
ହେଲା, ସେଇଟା ଡିଫିକଲ୍ଟ ଇନ୍ the sense କ'ଣ କି, ଦିନେ ତ ସୁଟ୍ ହେଇନି, 7-8 ଦିନ ସୁଟ୍ ହେଇଛି, ତ 8 ଦିନର ଲାଇଟିଂ ମ୍ୟାଚ୍ ହବା କରିବା, ତାପରେ close to wide, wide to କ୍ଲୋଜ୍କୁ ଯାଇକି ତାର ସିଙ୍କ୍ରୋନାଇଜେସନ୍ କରିବା, କ୍ୟାମେରା ମୁଭମେଣ୍ଟ ଯେଉଁଟା ରିଏଲ୍ ସୁଟ୍ ହେଇଯାଇଛି ସେଇଟା ଠିକ୍ ଅଛି, ଯେଉଁଟା କ୍ରୋମାରେ ସୁଟ୍ ହେଇଛି ତାକୁ ରିଏଲ୍ ସହିତ ବ୍ଲେଣ୍ଡ କରିକିନା ମ୍ୟାଚ୍ କରିକି ରଖିବା, ସେଇ ଜିନିଷ ଗୁଡ଼ା ଡିଫିକଲ୍ଟ ହେଇଥିଲା।
ହଁ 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 ହଁ, ପୁରା ମ୍ୟାଚ୍ କରିବା।
ଆକ୍ଚୁଆଲି କ'ଣ, ଏଡ଼ିଟ୍ ଲକ୍ ପୂର୍ବରୁ ନା ପାର୍ଟ 1 ଆଉ ପାର୍ଟ 2 ଦୁଇଟା ସାରା ମାନେ ଧୁରନ୍ଧରରେ ଆଗେ ମୁଁ ପ୍ଲାନ୍ କରିଦେଇଥିଲି ଯେ ଏଇ ସର୍ଟ ଗୁଡ଼ା, ଏଇ ସିନ୍ ଗୁଡ଼ା ଡିଫିକଲ୍ଟ ସିନ୍, ଇଏ ଫାଷ୍ଟ VFX start କର, ନହେଲେ ଫିଲ୍ମ ରିଲିଜ୍ ହେଇପାରିବନି।
ହଁ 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 ହଁ, ଆଚ୍ଛା, ମାନେ ଆପଣଙ୍କ ଉପରେ ସବୁ ଯାକ ଡିପେଣ୍ଡେଣ୍ଟ ରହିଥିଲେ।
ହଁ, ମାନେ ଅବଭିୟସଲି ଟିମ୍ ୱାର୍କ ଥିଲା, ଷ୍ଟୁଡ଼ିଓ 3-4 ଜଣ ଷ୍ଟୁଡ଼ିଓ କାମ କରୁଥିଲେ, ମୋର୍ ଦେନ୍ 1000 ଆର୍ଟିଷ୍ଟ କାମ କରୁଥିଲେ।
ହଁ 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 ହଁ, ହୁଁ,
ବଟ୍ ଆମେ ଯଦି ୱେଟ୍ କରିଥାନ୍ତୁ ନା ଏଡ଼ିଟ୍ ଲକ୍ ପରେ ଆମକୁ ଟାଇମ୍ ମିଳିନଥାନ୍ତା। ତ ଯେଉଁ ଯେଉଁ ସିକ୍ୱେନ୍ସ ଗୁଡ଼ା ରଫ୍ ଏଡ଼ିଟ୍, ମାନେ ଗୋଟେ ଲାଇନ୍ ଅଫ୍ ଏଡ଼ିଟ୍ ହେଇକିନା ଆମେ କାମ ଷ୍ଟାର୍ଟ କରିଦେଇଥିଲୁ ତାପରେ।
ଆପଣ ଜାଣି ଯାଇଥିଲେ କି ଯୋଉଟା ଡିଫିକଲ୍ଟ ଜିନିଷଟା ଅଛି ମୁଁ ଆଗ ସେଇଟାକୁ ସଲ୍ଭ କରିଦିଏ, ତାପରେ ମୁଁ ଦେଖିବି ସବୁ ଇଜି ଯୋଉଟା ହବ ସେଇଟା ମୁଁ କଣ୍ଟିନ୍ୟୁ କରିବି।
ହଁ, because shoot, ରାଇଟ୍, କି because ସୁଟ୍ରେ ହିଁ ଜଣା ପଡ଼ିଯାଏ ନା, ଏଭ୍ରି ଡେ ମୁଁ ସୁଟ୍ରେ ଥିଲି, ତ କେଉଁ ଦିନ କେଉଁ ସିନ୍ଟା କ'ଣ ସୁଟ୍ ହେଉଛି, ଏଇଥିରେ କ'ଣ ଡିଫିକଲ୍ଟ ଅଛି ନ ଅଛି, ସେଇଟା ସୁଟ୍ରେ ହିଁ ଜଣା ପଡ଼ିଯାଏ।
ହୁଁ ହୁଁ ହୁଁ
ତ ସେଠି ଆମର ଡାଟା ରାଙ୍ଗଲର ଥାନ୍ତି ଯିଏ ପୋଷ୍ଟ ଟିମ୍କୁ, ମାନେ ଗୋଟେ ଚେନ୍ ସିଷ୍ଟମ୍ ଥିଲା। ଆମେ ଯେଉଁ ସୁଟ୍ କରୁଛୁ, ପୋଷ୍ଟ ଟିମ୍ ବସିକି ଏଠି କାମ କରୁଛନ୍ତି ବମ୍ବେରେ, ଆମେ ସୁଟ୍ ତ ଅଲ୍ ଓଭର ଇଣ୍ଡିଆ, ଲଦାଖ ଫଦାଖ ସବୁଆଡ଼େ ବୁଲିବାଲିକି ସୁଟ୍ କରୁଛୁ, ହେଲା। ତ ସେଠୁ ଜିନିଷଟା ଯେଉଁ ଯାଉଛି ମେଟେରିଆଲଟା, ତା ଦେହରେ ଭିଏଫଏକ୍ସର କେଉଁ ସିନ୍ଟା ଅଛି ଯେଉଁଟା ଡିଫିକଲ୍ଟ ହେବ, ଷ୍ଟାର୍ଟ କର ଜଲ୍ଦି। ତ ସେଇ ଜିନିଷଟା ଆମର ଯେଉଁ ସିଟ୍ ଥାଏ, ମେନସନ୍ ଥାଇକିନା ତାଙ୍କୁ ପଠାଯାଏ।
ସେଟା ମେନସନ୍ ଥାଏ। ଓକେ, ଏଇଟା ଭଲ ଜିନିଷଟା ଜାଣିବା ଦରକାର ଆପଣମାନଙ୍କୁ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା କି କେବେ କେବେ ଏମିତିଆ ବଡ଼ ବଡ଼ ପ୍ରୋଜେକ୍ଟ କଲା ଟାଇମ୍ରେ କମ୍ପ୍ୟୁଟର କ୍ରାସ୍ କରିଯାଇଛି କେବେ? ଟେନସନ୍ ହେଇଯାଇଛନ୍ତି?
ଏଭ୍ରି ଟାଇମ୍ ବହୁତ ମାନେ ବିରକ୍ତ ଲାଗେ ସେତେବେଳେ। ନୂଆ ନୂଆ ନା କାମ କରୁଛୁ, ମାନେ ଗୋଟେ ଫ୍ଲୋଟା ଭାବିଥିବ ଆମେ ଏଇଟା ପରେ ଏଇଟା କରିବା, ଏଇଟା ପରେ ଏଇ ଜିନିଷଟା କରିବା, ସେ ବାରମ୍ବାର କ୍ରାସ୍ ହେଇଯିବ। ମାନେ ପେସେନ୍ସ ଲେଭେଲ୍ କମ୍, ସେତେବେଳେ ବୟସ ବି ଥିଲା ନା, କମ୍ ବୟସରେ ମାନେ ପେସେନ୍ସ କମ୍। ସେ ଜିନିଷଟା ଯେତେବେଳେ ଧୀରେ ଧୀରେ ହାବିଚୁଆଲ ହେଇ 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 ଏବେ ଆଉ କିଛି ଲାଗୁନି। ଏବେ ତ ସର୍ଭର ବି ହ୍ୟାଙ୍ଗ ହେଇଯାଉଛି, ତାପରେ ବି ଆଉ କିଛି ଲାଗୁନି। ଠିକ୍ ଠିକ୍ हो जाएगा। ଧୁରନ୍ଧରରେ ଇନଫ୍ୟାକ୍ଟ ହେଇଥିଲା ବି, ଗୋଟେ ଷ୍ଟୁଡ଼ିଓର ସର୍ଭର କ୍ରାସ୍ କରିଗଲା ରିଲିଜରୁ 15 ଦିନ ଆଗରୁ।
ଆରେ ବାପରେ, କଣ କଲେ ସେତେବେଳେ କଣ?
ପାର୍ଟ 2 ଟାଇମ୍ରେ।
ଭାଇ।
କିଛି ନାହିଁ, ନଥିଙ୍ଗ, it's okay, it's ମାନେ
ତାର ସବୁ ବ୍ୟାକଅପ୍ ସେଥିପାଇଁ ଆଗୁଆ ରେଡି କରି ରଖା ହେଇଥାଏ ବ୍ୟାକଅପ୍।
ବ୍ୟାକଅପ୍ ସର୍ଭର ବି ଥାଏ, ବଟ୍ ବ୍ୟାକଅପ୍ରୁ ସବୁ ଜିନିଷ ଗୁଡ଼ା ରିକଭର ହୁଏ ନାହିଁ। କିଛିଟା ରିକଭର ହୁଏ, 80, 70, 80%, ବାକି 30% ତ ରିୱାର୍କ କରିବା ପାଇଁ ପଡ଼େ। But it's okay, I mean human ମାନେ ଏରର ନାହିଁ ନା, machine error, what can I do? ମୁଁ ଏଠି ରାଗିକି ବି କିମ୍ବା ନିଜର କଣ୍ଟ୍ରୋଲ ଲଷ୍ଟ କରିକି ବି ଲାଭ କ'ଣ?
ଟ୍ରୁ।
ଆଦତ ହେଇଗଲାଣି ଏବେ।
ଭିଏଫଏକ୍ସରେ ଗୋଟେ ଫିଲ୍ମଟା ବେଶୀ ଆଟ୍ରାକ୍ଟିଭ ଦେଖାଯାଏ?
ଦେଖାଯାଏ ଡେଫିନେଟଲି, ବଟ୍ ବେଳେବେଳେ ନା ଆଟ୍ରାକ୍ଟିଭ ଦେଖିବା ଚକ୍କରରେ ସେଟା ବହୁତ ହି ବାହିୟାତ ଦେଖାଯାଏ, ମାନେ ବହୁତ ହି ବେକାର ବି ହେଇଯାଏ।
ଏକ୍ଜାମ୍ପଲ କିଛି କୁହନ୍ତୁ।
ଏକ୍ଜାମ୍ପଲ ତ ସେମିତି କହିଲେ କଣ୍ଟ୍ରୋଭର୍ସି ହେଇଯିବ, ସେ ଫିଲ୍ମର ନାଁ ନେବା କଥା ନୁହଁ, ବଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି ସେ ଫିଲ୍ମ ଗୁଡ଼ା ପାଇଁ ବୋଲି ଆମକୁ ବି ବହୁତ ସଫର ହେବା ପାଇଁ ପଡ଼ିଛି। भाई, डायरेक्टर सीधा सामने बोलते हैं कि भाई, तूने वो फिल्म में तो काम नहीं किया है ना?
अच्छा।
नहीं सर, नहीं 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 किया हूँ मैं। हाँ, ठीक है, ठीक है, चलेगा। Because ଆପଣଙ୍କର କ'ଣ ହୁଏ ନା, ଲାଇଭ୍ ଆକ୍ସନ୍ ଆଉ ଭିଏଫଏକ୍ସ ଯଦି ଗୋଟେ ପ୍ରପର ବ୍ଲେଣ୍ଡିଙ୍ଗଟା ହେବ, ତାହେଲେ ପ୍ରଡ଼କ୍ଟଟା ଭଲ ଲାଗିବ। ଏହା ନାହିଁ ଯେ ଗୋଟେ ଫିଲ୍ମ ଭିଏଫଏକ୍ସ ୟୁଜ୍ ହେଇଛି ମାନେ ଆମେ ଦେଖେଇବା ଲୋକଙ୍କୁ ଜବରଦସ୍ତି, ଏଠି ଭିଏଫଏକ୍ସ ହେଇଛି ଦେଖ।
ଟ୍ରୁ।
ଫିଲ୍ମଟା ଷ୍ଟୋରି ଡ୍ରିଭେନ୍ ହେବା ଦରକାର, ଷ୍ଟୋରି ସପୋର୍ଟ କରୁଥିବା ଦରକାର। ମୁଁ ଭିଏଫଏକ୍ସରେ ଯାହା ବି ଜିନିଷ କରିବି, ସେଇଟା ଅଲଗା ଲୋକଙ୍କ ଆଖିକୁ ନ ଖଟକୁଥିବା ଦରକାର। ମାନେ ଲୋକକୁ ଜଣେ ଭିଓର ନା ଡିଷ୍ଟ୍ରାକ୍ଟ ନ ହେବା ଦରକାର ଷ୍ଟୋରିରୁ ଭିଏଫଏକ୍ସ ପାଇଁ। It should be a mix and match of live action and CGI.
Okay, mix and match ନା?
Yeah.
True. ମୁଁ ଯଦି କହିବି କି ଆମର ଇଣ୍ଡିଆନ୍ ସିନେମାରେ CGI ଏବଂ ଭିଏଫଏକ୍ସ ଭୂମିକାରେ କେମିତି ଆଗକୁ ବଢ଼ୁଛି ଆଣ୍ଡ ଆପଣ ନିଜକୁ କେତେ ପ୍ରିପେୟାର କରିକି ରଖୁଛନ୍ତି କି ଯଦି କିଛି ନୂଆ ଟେକ୍ନୋଲୋଜିସ୍ ଆସିଲା, ତା ଉପରେ ଆପଣ କେତେ ନିଜକୁ ଇନଭଲ୍ଭ କରୁଛନ୍ତି ଆଉ ସେ ଟ୍ରେଣ୍ଡରେ କେମିତି ଚାଲୁଛନ୍ତି?
ସୋ ଇଣ୍ଡିଆନ୍ ସିନେମା ବର୍ତ୍ତମାନ like there is not much difference between Hollywood and Indian cinema. Not much difference. The problem is କି ଆମେ ଗୋଟେ ଜାଗାରେ ରହିଯାଉଛେ, ଆମ ପାଖରେ ସ୍ୱଳ୍ପ ଧନ, ସ୍ୱଳ୍ପ ଟାଇମ୍ ଆଉ ସ୍ୱଳ୍ପ ମାର୍କେଟ ବି। ଇଣ୍ଡିଆନ୍ ମାର୍କେଟ, ହଲିଉଡ଼ ମାର୍କେଟ ଭିତରେ ଗୋଟେ ଫରକ ଅଛି ନା। ତ ଆମେ ଯେଉଁ ସେଇ ତାକୁ ନେଇକିନା ଆମେ କାମ କରୁଛେ।
ଠିକ କଥା।
ବାକି ବାହାରେ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ଆମେ ବି ସେଇ ସେମ୍ ଟେକ୍ନୋଲୋଜି କରୁଛେ, 19-20ର ଫରକ। ଆମ ପ୍ରଡ଼କ୍ଟ ଗୁଡ଼ା ସେଇ ଲେଭେଲର ଏଇଥିପାଇଁ ହେଇପାରୁନି କାରଣ ଆମ ପାଖରେ ବଜେଟ୍ ନାହିଁ, ଟାଇମ୍ ନାହିଁ। ସେମାନେ ଯେଉଁ ଫିଲ୍ମଟା କରିବା ପାଇଁ ବୋଲି 8 ବର୍ଷ, 5 ବର୍ଷ ଟାଇମ୍ ନେଉଛନ୍ତି, ଆମେ ସେଇ ଫିଲ୍ମଟା କରିବା ପାଇଁ ବୋଲି 4 ମାସ, 5 ମାସ, 6 ମାସ ଟାଇମ୍ ନେଉଛେ।
କହିବା ପାଇଁ ଚାହୁଁଛି, ଆପଣ ଗୋଟେ ଫିଲ୍ମରେ, ଓଡ଼ିଆ ଫିଲ୍ମରେ ବି ଗୋଟେ କାମ କରିଛନ୍ତି।
ଆଜ୍ଞା।
ମାଲ୍ୟଗିରି।
ଆଜ୍ଞା।
ମାଲ୍ୟଗିରିର ଏକ୍ସପିରିଏନ୍ସ କୁହନ୍ତୁ ଏବଂ ଧୁରନ୍ଧରର ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ।
ବହୁତ ଡିଫରେନ୍ସ ଆକ୍ଚୁଆଲି। ଧୁରନ୍ଧର ଲାଇକ୍ ତା ଦେହରେ ମୋର କାମ ନାହିଁ, ମୋ ଇମୋସନ୍, ମୋର ଟାଇମ୍, ଏଭ୍ରିଥିଙ୍ଗ। ମୁଁ ଫ୍ୟାମିଲିକୁ ଛାଡ଼ିକିନା ଅଲମୋଷ୍ଟ ୱାନ୍ ଇୟର୍, ମୋର ଗୋଟେ ଛୋଟ ବେବି ଅଛି, ସେ ତାକୁ ତାର ବର୍ଥଡେ ବି ମୁଁ ସେଲିବ୍ରେସନ୍ କରିପାରିନଥିଲି। I was that much dedicated for Dhurandhar because ମୁଁ ସ୍କ୍ରିପ୍ଟ ଲେଭେଲରୁ ଏଭ୍ରି ଏଡ଼ିଟ୍ରେ କ'ଣ ହେଉଛି, ସ୍କ୍ରିପ୍ଟରେ କ'ଣ ଚେଞ୍ଜ ହେଉଛି, ଭିଏଫଏକ୍ସ ଷ୍ଟୁଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଯେଉଁ ଆମର ରହେ, ତା ଦେହରେ କ'ଣ କ'ଣ ଜିନିଷ ହେଉଛି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମୋର ଇନଭଲଭମେଣ୍ଟ ରହୁଥିଲା। ତ ଆପଣ ଡେଫିନେଟଲି ଯେତେବେଳେ ଆପଣଙ୍କର ଇନଭଲଭମେଣ୍ଟଟା ଯେଉଁ ଜାଗାରେ ଅଧିକା ରହିବ, ତା ପ୍ରତି ଆପଣଙ୍କ ଫିଲିଙ୍ଗସଟା
ସେତିକି ଖୁବ୍ ଇନଭଲ୍ଭ ରହିବ।
ସେତିକି ଇନଭଲ୍ଭ ରହିବ, ରାଇଟ୍? ମାଲ୍ୟଗିରିରେ ନୋ ଡାଉଟ୍ ଡାଇରେକ୍ଟର ଅର୍ ଯେଉଁ କ୍ରିଏଟିଭ୍ ଲୋକ ଥିଲେ, ତାଙ୍କ ସହିତ ମୋର ଭଲ ସିଙ୍କ୍ରୋନାଇଜେସନ୍ ଥିଲା, କଥାବାର୍ତ୍ତା ଏଭ୍ରିଥିଙ୍ଗ ୱାଜ୍ ଗୁଡ୍। ଆଉ ଇନଭଲଭମେଣ୍ଟ ତ ସେ ତ ସୁଟ୍ ଅଲରେଡ଼ି ତାଙ୍କର ଷ୍ଟାର୍ଟିଂରୁ ସୁଟ୍ ସରିଥିଲା ନା। ଯେତେବେଳେ ମୁଁ ମାଲ୍ୟଗିରିରେ ମୋର ଇନଭଲଭମେଣ୍ଟ ହେଲା, they have already shot the film. ହେଲା ତ।
ସେଇଥିରେ କ'ଣ ଚ୍ୟାଲେଞ୍ଜେସ୍ ଥିଲା? ମାଲ୍ୟଗିରିଟାର ଚ୍ୟାଲେଞ୍ଜେସ୍ କ'ଣ ଥିଲା?
ଚ୍ୟାଲେଞ୍ଜ ମାନେ ସି, ପ୍ରୋସେସ୍ ଆମେ ସେଠି ଯେଉଁ ଫଲୋ କରୁନା, ତାର ଗୋଟେ ସବୁ ଜିନିଷର ଗୋଟେ ପାଇପଲାଇନ୍ ଅଛି। ଏଇ ଷ୍ଟେପ୍ ପରେ ଏଇ ଷ୍ଟେପ୍ ଯିବା, ଏଇ ଷ୍ଟେପ୍ ପରେ ଆମେ ଏୟା ପାଖକୁ ଯିବା। ସେ ପାଇପଲାଇନ୍ ଏଠି ଫଲୋ କରୁନାହାନ୍ତି କେହି ବି। ସିଏ ଡାଇରେକ୍ଟ ଷ୍ଟେପ୍ ୱାନ୍ ପରେ ଷ୍ଟେପ୍ ଫାଇଭକୁ ଯଦି ଯିବେ, ତା ମଝି ଷ୍ଟେପ୍ ଗୁଡ଼ା ଯଦି ସ୍କିପ୍ ହେଇଯିବ, ତାହେଲେ କେମିତି ହେବ?
ତାହେଲେ
ଆମେ କ୍ରିଏଟିଭ୍ ୱେଭ୍ ଲେନ୍ଥ ମ୍ୟାଚ୍ କରିଦେବା। ଡାଇରେକ୍ଟର ଏହା ଚାହୁଁଛନ୍ତି ତ ଓକେ, ଠିକ୍ ଅଛି, ଆମେ ଏହା କରିବା। ଦେନ୍ ଆଉ ଗୋଟେ ଜିନିଷ ବି ବୁଝିବା ଦରକାର କି ଆପଣଙ୍କର ଟାଇମ୍ କ'ଣ ଅଛି ଆଉ ବଜେଟ୍ କ'ଣ ଅଛି। ଆପଣ ମୋତେ ଯଦି କହିବେ, ଗୋଟେ 50 ଲାକ୍ସର ଜିନିଷକୁ କହିବେ ଆପଣ 2 ଲାକ୍ସରେ କରିକି ଦିଅ କିମ୍ବା 5 ଲାକ୍ସରେ କରିକି ଦିଅ, ସେ ଜିନିଷଟା ଯେତେ ମୁଁ ଚେଷ୍ଟା କଲେ ବି ଯେତେ ବି ଚେଷ୍ଟା କରିକି ବେଷ୍ଟ ଦେଲେ ବି ସେଇଟା 50 ଲାକ୍ସ ଭଳିଆ କେବେ ଦେଖାଯିବନି ଆଜ୍ଞା।
ହବନି। ଠିକ କଥା।
Because I am not a producer କି ମୁଁ ଆଉ ବାକି ଯେଉଁ 45 ଲାକ୍ସ ରହିଲା ମୁଁ ମୋ ଜେବ୍ରୁ ଲଗେଇକିନା ତମ ପାଇଁ ବୋଲି ସେ ଜିନିଷଟା କରିବି, ସେଇଟା ତ ନୁହଁ।
ଟ୍ରୁ, 100% ଟ୍ରୁ।
ତ ସେଇ ଏକ୍ସପେକ୍ଟେସନଟା ଇଏ। Otherwise it was a good experience. ଖାଲି ଗୋଟିଏ ଜିନିଷ କହିବି, ପ୍ରଡ୍ୟୁସରଙ୍କୁ ମାନଙ୍କୁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ଟେକ୍ନିସିଆନ୍ ମାନଙ୍କର ନା ଯେଉଁ ମାନେ ଟେକ୍ନିସିଆନ୍ ମାନେ କ'ଣ କହିଲେ ନା ତାଙ୍କର କୌଣସି ଅଛି, ଯେଉଁ ଆର୍ଟିଷ୍ଟ ବି କାମ କରୁଛନ୍ତି ନା ତାଙ୍କର କୌଣସି ଏକ୍ସଟ୍ରା ଇନକମ୍ ଅଛି, ନା ସେମାନେ କୌଣସି ଆଡ଼୍ ହେଲା କିମ୍ବା ଅଲଗା ଜାଗାରୁ ହେଲା କିଛି ଏକ୍ସଟ୍ରା ପାଉଛନ୍ତି, ନା ଷ୍ଟେଜ୍ ଶୋ ସେମାନେ କରୁଛନ୍ତି କି ତା ଦେହରୁ କିଛି ପଇସା ପାଉଛନ୍ତି, କିଛି ନାହିଁ। ସେଇ ପ୍ରୋଜେକ୍ଟରୁ ଯେତିକି ତା ମାନେ ସେଇ ଫିଲ୍ମରୁ କମିଟମେଣ୍ଟ ଯେତିକି ହେଲା, ଫିଲ୍ମ ହିଟ୍ ହେଲେ କିମ୍ବା ଫ୍ଲପ୍ ହେଲେ ବି ତାଙ୍କୁ କିଛି ଏକ୍ସଟ୍ରା ମିଳୁନାହିଁ, ରାଇଟ୍? ତ ପ୍ରଡ୍ୟୁସର ମାନଙ୍କୁ ରିକ୍ୱେଷ୍ଟ ଯେ ମାନେ ତାଙ୍କ ପଇସା ଗୁଡ଼ା ଆଟଲିଷ୍ଟ ମାନେ ଯେଉଁ ପେମେଣ୍ଟଟା ସେମାନେ ପାଇବା ପାଇଁ
କମିଟ୍ କରିଛନ୍ତି, ସେଇଟା
କମିଟମେଣ୍ଟ କରିଛନ୍ତି, ଆଟଲିଷ୍ଟ ସେଇଟା ତ ତାଙ୍କୁ କ୍ଲିୟର କରନ୍ତୁ। ସେଇ ଜିନିଷଟା ନହେବ ଯଦି ଆପଣ ଯେତେ ଯାହା ଭଲ କଲେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ପର୍ଯ୍ୟନ୍ତ ଆପଣ ଟେକ୍ନିସିଆନ୍ ମାନଙ୍କର ଏଇ ପେମେଣ୍ଟ ଟର୍ମ ଗୁଡ଼ା, ୱାର୍କିଂ ଟାଇମ୍, ଏଇ ଜିନିଷ ଗୁଡ଼ା, ବିହେଭିଅର, ଗୋଟେ ଜଣକୁ ଯଦି କେମିତି ବିହେଭ୍ କରିବା ଦରକାର କ'ଣ ନା, ଏଇ ଜିନିଷ ଗୁଡ଼ା ଯେତେ ପର୍ଯ୍ୟନ୍ତ ଗୁଡ଼ା ବେସିକ୍। ଆମେ ଛୋଟ ଛୋଟ ଯେତେବେଳେ ଥାଆନ୍ତି, ବାପା ମା ଶିଖାନ୍ତିନି, ଘରକୁ ଯଦି ମେହମାନ ଆସିବେ ତାଙ୍କୁ ଆଣ୍ଠେଇକି ମୁଣ୍ଡିଆ ମାରିବ, ପାଦ ଛୁଇଁକି ମୁଣ୍ଡିଆ ମାରିବ, ଏଗୁଡ଼ା ବେସିକ୍ ଜିନିଷ।
ଏଇ ଜିନିଷଟାକ
ଏଇ ଜିନିଷ ଗୁଡ଼ା lack. I am not saying କି ସବୁ ପ୍ରଡ୍ୟୁସର ସେଇଆ କିମ୍ବା ସବୁ ଟେକ୍ନିସିଆନ୍ ମାନଙ୍କ ସହିତ ସେଇ ଜିନିଷ ହେଇଛି, କିନ୍ତୁ ଯେଉଁ କିଛି ଜଣ ପ୍ରଡ୍ୟୁସର କିମ୍ବା ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ସେମାନେ ଏଇ ଜିନିଷ ଗୁଡ଼ା ଆଇଦର ତୁମେ ଫିଲ୍ମ ବନାଇବା ବନ୍ଦ କରିଦିଅ, ଅଦରୱାଇଜ୍ ତୁମେ ପ୍ରପର୍ ରେମୁନେସନ୍ ଦେବା ଶିଖ, ରେସପେକ୍ଟ ଦେବା ଶିଖ, ଯେଉଁ ଜିନିଷଟା ଜଣକୁ ଇଏ କରିବା ଦରକାର ସେଇ ଜିନିଷଟା ଶିଖ।
ଠିକ କଥା।
ଦେନ୍ ତମେ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବା କଥା ତାପରେ ଡିସାଇଡ଼୍ କରିବ ତମେ। ଆରେ ଭାଇ, ତମେ ଗୋଟେ ଜଣେ କ୍ୟାମେରା ଚଲାଉଛି, ତମେ ତା ପଇସା ଦେଉନଥିବ, ତମେ ଇଣ୍ଡଷ୍ଟ୍ରି କ'ଣ ଗ୍ରୋଥ୍ କରିବ କହିଲ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋର ଆର୍ଟିଷ୍ଟ ଏତେ ଜଣ ଦିନ ରାତି, ଡେ ନାଇଟ୍, ଡେ ନାଇଟ୍, ତମେ ରିଲିଜ୍ ଡେଟ୍ ତମେ ଘୁଞ୍ଚେଇବ ନାହିଁ, କିଛି ନାହିଁ। ସବୁ ଜାଗାରେ ହେଉଛି, ବଲିଉଡ଼ରେ ବି ହେଉଛି, but they are giving extra money for that. Most of the producers giving extra money. ठीक है, मेरा रिलीज डेट आगे आ गया, तुझे एक्स्ट्रा मैन पावर लगेगा ना, it's okay, no problem, tell me the cost, I will pay.
Thank you sir. ମାନେ ଆପଣଙ୍କର ଏକ୍ସପିରିଏନ୍ସ ମୋତେ ଯାହା ଲାଗୁଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଶୁଣିବ, ଜାଣିବ ଆଣ୍ଡ ସେଇଟାକୁ ଆଗକୁ ପ୍ରୋସେସ୍ ବି କରିବ। Thank you very much, sir.
Welcome. ମୋର ଗୋଟେ ରିକ୍ୱେଷ୍ଟ ଖାଲି, ମୁଁ ଯାହା ବି କହିଲେ ମାନେ ଇଟ୍ସ ମୋର ଯେଉଁ ମୋ ସହିତ ଯେଉଁ ଜିନିଷ ଗୁଡ଼ା ବିତିଛି ମୁଁ ସେଇଟା କହିଲି, so it's don't take it in a negative way. I am not like targeting anyone, all are good, but ଜିନିଷଟା ଟିକେ ଟିକେ ଛୋଟ ଛୋଟ ଜିନିଷ ଗୁଡ଼ା ବେଟର୍ କଲା ମାନେ ନା, ତାପରେ ଆମେ ଯାଇକିନା ମାନେ ସିନା ବାଡ଼ିକିନା ସବୁ ଜାଗାରେ କହିପାରିବା ସାଉଥ ବାଲା କେ ସାଉଥରେ ଆପଣ ଦେଖିବେ ତାଙ୍କର ଟାଇମିଂ, ପେମେଣ୍ଟ ଅଲ୍।
All.
ସଣ୍ଡେରେ କାମ କରନ୍ତିନି ଆଜ୍ଞା। ସଣ୍ଡେରେ ଯଦି କାମ କରିବେ ଆପଣଙ୍କୁ ଡବଲ ସିଫ୍ଟ ପଇସା ମିଳେ। ଇଭେନ୍ ବଲିଉଡ଼ରେ ବି ସେ ଜିନିଷଟା ଏବେ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି।
କିଛି କିଛି ଜିନିଷ ଅନ୍ୟ ଷ୍ଟେଟ୍ରେ ଯେଉଁଟା ଅଛି ଆପଣ ସେ ମାନେ ଜଣାପଡ଼ୁଛି, ଆଉ ଅନ୍ୟ ଷ୍ଟେଟ୍ରେ ବି ଯେଉଁଟା ଆପଣ ଦେଖିଛନ୍ତି ସେଇଟା ବି ଆପଣ ଜଣାଉଛନ୍ତି। Thank you very much, and literally ମୁଁ କହିବି ଆଜି ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ଅର୍ଗସ୍ E3 team ତରଫରୁ, ଅର୍ଗସ୍ ନ୍ୟୁଜ୍ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ରହୁଛି।
ଆଚ୍ଛା, thank you, thank you so much.
And thank you so much for coming.
Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।